ଆଜି ଆମେ ରିଲ୍ସ କରିବା ପାଇଁ ସକାଳୁ ସକାଳୁ ବାହାରି ଗଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଇଫୋନ ବାଲା ପାଖରେ। ୟାର ଫୋନରେ ରିଲ୍ସ ସୁଟ୍ ହବ। ଯେହେତୁ ଆମେ ସକାଳୁ ସକାଳୁ ଆସିଛୁ, ତ ଚାହା ଗୋଟେ ଗୋଟେ ହେବା ନିହାତି ଦରକାର। ତାପରେ ଆମେ ବି ଗୋଟେ ଗୋଟେ ଚା ବାଡ଼େଇ ଦେଇକି ଆମେ ବାହାରି ଯାଇଥିଲୁ ରିଲ୍ସ କରିବା ପାଇଁ। ତ ଏଇଟା ଆମ ଲୋକେସନ, ଆମେ ଏଇଠି ରିଲ୍ସ କରିବୁ। ଆଉ ହଁ, ମୁଁ ହଉଛି କ୍ୟାମେରାମ୍ୟାନ, ଏମାନେ ହଉଛନ୍ତି ଆକ୍ଟର। ତାପରେ ଆମେ ରିଲ୍ସ କରିବା ଷ୍ଟାର୍ଟ କରିଦେଲୁ। ତାପରେ ସେ ବାବୁର ରିଲ୍ସ ସୁଟ୍ ହେଇ ସାରିଲା ପରେ ଏ ବାବୁ କହିଲା କି ମୋର ରିଲ୍ସ ଏବେ ସୁଟ୍ କରିବା। ଆଉ ତାପରେ ମୁଁ ବି ଲେଟ୍ ନ କରିକି ୟାର ରିଲ୍ସ ସୁଟ୍ କରିବା ପାଇଁ ପଳେଇ ଆସିଥିଲି। ଆଉ ହଁ, କିଏ ଯଦି ରିଲ୍ସ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ମେସେଜ କରିବ, ମୁଁ ତମର ରିଲ୍ସ ସୁଟ୍ କରିଦେବି। ଆଉ ଏ ଛୁଆର ଆଜି ବାର୍ଥଡେ ଥିଲା ନା କଣ, ସେ ଆଜି ଚକୋଲେଟ ବାଣ୍ଟୁଥିଲା। ଆଉ ତାପରେ ଆମେ ରିଲ୍ସ କରି ସାରିକି ବାହାରି ଆସିଥିଲୁ ଘର ଆଡକୁ। ଆଉ ଘରେ ଆସିକି ଦେଖିଲା ବେଳକୁ ବେସିନ ପାଖରେ ମିରର ଲଗା ଚାଲିଛି। ତାପରେ ମୁଁ ପଳେଇ ଆସିଥିଲି ଗୋଟେ ଲସି ପିଇବା ପାଇଁ। ଖରା ବହୁତ ହଉଥିଲା, ତ ମୁଁ ସେଥିପାଇଁ ପଳେଇ ଆସିଥିଲି ଗୋଟେ ଲସି ପିଇବା ପାଇଁ। ଆଉ ଏପଟେ ଆମର ଲସି ତିଆରିବା ଚାଲିଛି। ଏବେ ଫାଇନାଲି ଆମର ଲସି ତିଆରା ସରିଗଲା, ତ ମୁଁ ଏବେ ଲସି ଆଣି ଆସିଲି ପିଇବା ପାଇଁ। ତାପରେ ମୁଁ ଲସି ପିଇ ବାହାରି ଆସିଥିଲି ହାଟ। ତ ହାଟ ଆସିଥିଲି ମୁଁ ଚପଲ କିଣିବା ପାଇଁ। ଏଇ ଚପଲ ମତେ ପସନ୍ଦ ଆସିଲା, ତ ମୁଁ ଏଇ ଚପଲ ଗୁଡା କିଣି ପକେଇଲି। ଆଉ ତାପରେ କଣ ହେଇଥିବ ଟିକେ ଭାବନ୍ତୁ ନା। କିଛି ନାହିଁ ଭାଇ, ବର୍ଷା ଆଉ ପବନ ହେଲା, ତ ୟାର ପାଲ ଛିଡିଗଲା। ପାଲକୁ ଆମେ ଏମିତି ଧରିକି ରଖିଛୁ। ଆଉ ବର୍ଷା ଛାଡି ସାରିଲା ପରେ ପାଗ ତ ଭଲ ଥିଲା, ଗଛ ପତ୍ର ବି ବହୁତ ମସ୍ତ ଦେଖାଯାଉଥିଲା। ତାପରେ ଆମେ ଦେଖତେ ପାଇଥିଲୁ ଇନ୍ଦ୍ରଧନୁ। ଆଉ ଏଇଟା କେତେ ବର୍ଷ ପରେ ଦେଖତେ ପାଉଛି ଯେ ମୁଁ ବି ଜାଣିନି। ତାପରେ ଆମେ ବାହାରି ଆସିଥିଲୁ ଗୋଟେ ମ୍ୟାରେଜ ପାର୍ଟିକୁ, କାହିଁକି ନା ଆଜି ଆମର ଗୋଟେ ଆଇସ୍କ୍ରିମ କଲ୍ ଅଛି। ତାପରେ ଆମେ ଆମର ଆଇସ୍କ୍ରିମ ଦିଆ ଷ୍ଟାର୍ଟ କରିଦେଇଥିଲୁ। ଆମେ ଯେମିତି ଆଇସ୍କ୍ରିମ ଦିଆ ଷ୍ଟାର୍ଟ କରିଛୁ, ଏପଟ ବର୍ଷା ବି ଷ୍ଟାର୍ଟ ହେଇଗଲା। ତାପରେ ଆମର ଆଇସ୍କ୍ରିମ ଦିଆ ସରିଯାଇଥିଲା। ଆମେ ଜିନିଷ ପତ୍ରକୁ ରେଡି କରିଦେଇକି ଏପଟକୁ ଦେଖିଲା ବେଳକୁ କନିଆ ଏବେ ଖାଉଛି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜିର ବ୍ଲଗରେ ଏତିକି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ବାଏ।